ଫ୍ରେଣ୍ଡସ୍, ଦେଖୁଛନ୍ତି, ମୁଁ ଏବେ ସକାଳୁ 8:30 ହେଲାଣି, ଏବେ ମୁଁ ଟିଫିନ୍ ବନେଇବାକୁ ଆସିଯାଇଛି। ଆଜି ବନେଉଛି ଆଳୁ ପରଟା। ମୁଁ ଆଳୁ ପରଟାକୁ ଏମିତି ଷ୍ଟଫିଂ ବନେଇ ଦିଏ, ତାପରେ ଦୁଇଟା ବେଲି ଦିଏ। ଷ୍ଟଫିଂକୁ ଏମିତି ମଝିରେ ଲଗେଇକି ତା ଚାରି ସାଇଡ଼କୁ ଏମିତି ଟିକେ ପାଣି ଲଗେଇଦେବେ। ପାଣି ଲଗେଇଦେଲେ ଦୁଇଟା ରୁଟି ଭଲ ଭାବେ ଲାଗିଯିବ, ଖୋଲିବନି। ଏମିତି ତାକୁ ଲଗେଇକି ଟିକେ ପ୍ରେସ୍ କରିଦେବେ। ଅଲଗା ବି ବନେଇ ହୁଏ ଆଳୁ ପରଟା, ଡାଇରେକ୍ଟ ଗୋଲ ଭିତରେ ଷ୍ଟଫିଂ ରଖି ବନେଇ ପାରିବେ, କାହିଁକିନା ସେଇଟା ବନେଇବା ବହୁତ ଲେଟ୍ ହୁଏ ଆଉ ସବୁ ଲାଗିବ, ସାଇଜ୍ରେ ବେଲିବାର ଅଛି। ମୁଁ ସବୁବେଳେ ଏମିତି ବନେଇଦିଏ, କେବେ କେବେ ସେମିତି ବି ବନାଏ। ମୋତେ ଏଇଟା ଟିକେ ଇଜି ଲାଗେ, ସେଥିପାଇଁ ମୁଁ ଏ ଟାଇପ୍ର ବନେଇଦିଏ। ଦେଖନ୍ତୁ, ପରଟା ପୁରା ରେଡ଼ି ହେଇଗଲା। ଆଉ ଏଥିରେ ଅଧିକ ଟିକେ ଷ୍ଟଫିଂ ଦେଲେ ବି ଚଳିବ, ସେଥିରେ ଅଧିକ ଦେଇଦେଲେ ଫାଟିଯାଏ ଆଉ ଭଲ ଲାଗେନି। ସାଇଜ୍ରେ ଯଦି ନ ବେଲିବେ ଲାଗିଯିବ। ମୁଁ ଷ୍ଟଫିଂ ଦେଲା ପରେ ଏମିତି ଟିକେ ବେଲି ଦେବି। ତାପରେ ଏବେ ମୁଁ ବନେଇବି। ତାୱା ଗରମ ହେଲା ପରେ ପରଟାକୁ ପକାଇଦେବି ଆଉ କଣ୍ଟିନ୍ୟୁ ଏମିତି ସବୁଗୁଡ଼ାକ ପରଟା ବନେଇଦେବି। ହେଲା ପରେ, ଗୋଟେ ସାଇଡ଼୍ ହେଲା ପରେ ଆଉ ଗୋଟେ ସାଇଡ଼୍ ଓଲଟେଇକି ମୁଁ ତେଲ ଦେଇଦେବି। ଏହିପରି ସବୁଗୁଡ଼ାକ ଯାଉଛି ବନେଇଦିଏ। ଝିଅର କ୍ଲାସ୍ ଚାଲିଛି, ସେ କ୍ଲାସ୍ କରୁଛି, ମୁଁ ଏପଟେ ପରଟା ବନେଇଦେବି। ପୂଜା ବି ଆଜି ସାରିନି, ଯାଉଛି ପୂଜା ବି ସାରିବି ପରଟା ବନେଇଲା ପରେ। ଆଉ ଆପଣମାନେ କହିବେ, ମୁଁ ଏଇ ଟାଇପ୍ର ଯେଉଁ ପରଟା ବନଉଛି ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ ଆଉ ଇଜି କି ନୁହଁ, କହିବେ ମୋତେ କମେଣ୍ଟ କରି ସିଓର। ଏବେ ଏମିତି ସବୁଗୁଡ଼ାକ ପରଟା କରିନେବି। ତାପରେ ଯିବି, ଝିଅକୁ ତାର କ୍ଲାସ୍ ସରିଯିବ, ତାକୁ ଖାଇବାକୁ ଦେବି। ଆଉ ଖରାବେଳର ଖାଇବା ମୁଁ ପରେ କରିବି, କାହିଁକିନା ଆମର ଲେଟ୍ରେ ଖାଆନ୍ତି, ସେଥିପାଇଁ ଏବେ କରିବିନି। ପୂଜା ସାରିନି, ପୂଜା କରିବି। ଆଉ ଅଲଗା କାମ ବି ଅଛି, ସେଗୁଡ଼ାକ ସରିଲା ପରେ ପରେ ମୁଁ ଯାଇକି ରୋଷେଇ କରିବି। ମୁଁ ପରଟା ବନେଇଲା ପରେ ଝିଅର ବି କ୍ଲାସ୍ ସରିଗଲାଣି। ଦେଖନ୍ତୁ, ବସିକି ଷ୍ଟୋରି ଶୁଣୁଛି। ଆଉ ମୁଁ ତା ପାଇଁ ପରଟା ନେଇକି ଆସିଛି ଆଉ ତାକୁ ଖୁଆଉଛି। ଦେଖନ୍ତୁ କେମିତି ନଟଙ୍କି କାଢ଼ୁଛି ପରଟା ଖାଇବା ପାଇଁ, କାହିଁକିନା ତାକୁ ରୁଟି ପରଟା ଟିକେ ପସନ୍ଦ ନାହିଁ। ଆଉ ସବୁ ଖାଇଦିଏ, କିନ୍ତୁ ରୁଟି ପରଟା ଖାଏନି। କେମିତି ଫେସ୍ ବନଉଛି ଦେଖନ୍ତୁ। ପରଟା ରୁଟି ନ ଖାଇଲେ କେମିତି ହେବ କହିଲେ? କାରଣ ସ୍କୁଲ ଖୋଲିଲେ ତ ଟିଫିନ୍ ଦେବା ପାଇଁ ପଡ଼ିବ, ସେଥିପାଇଁ ମୁଁ ତାକୁ ଟିକେ ଟିକେ ପ୍ରାକ୍ଟିସ୍ କରାଉଛି।
ଭଲ ଲାଗୁଛି? ଖାଇଦିଅ। ନିଜେ ଖାଇଦେବ ନା ଖୁଆଇବି? ଖୁଆଇବି। ହଉ। ଏଠି ଆମ ସାର୍ ଟିଫିନ୍ ଖାଉଛନ୍ତି ଆଳୁ ପରଟା, ଆଉ ଟିଭିରେ ଲାଗିକି ଅଛନ୍ତି, ଦେଖି ଦେଖି ଖାଉଛନ୍ତି ତାରକା ମେହେତା କା ଉଲ୍ଟା ଚଷମା। ନମସ୍କାର, ମୁଁ ପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ମଙ୍ଗଳବାର, ଏବେ ହେଲାଣି 10ଟା। ଆଉ ଝିଅ ବି ତ ଟିଫିନ୍ ଖାଇସାରିଲାଣି, ହଜବେଣ୍ଡ ଖାଇକି ଅଫିସ୍ ପଳେଇ ଗଲେଣି। ମୁଁ ଏଯାଏଁ ଖାଇନି, ଯାଉଛି ଏବେ ଖାଇନେବି। ଆଉ ଆପଣମାନେ ସବୁ ଟିଫିନ୍ କଲେଣି କି ଆଉ କ'ଣ କ'ଣ ସବୁ ଆଜି ଟିଫିନ୍ କରିଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣେଇବେ। ବନେଇଥିଲି ଆଳୁ ପରଟା ଆଉ ବହୁତ ଟେଷ୍ଟି ହେଇଛି। ଚାଲନ୍ତୁ, ମୁଁ ଏବେ ଫାଷ୍ଟ ଖାଇ ନେଉଛି, ଖାଇଲା ପରେ ଆପଣଙ୍କ ସହିତ କଥା ହେବି। ମୁଁ ଟେଷ୍ଟ କରିକି କୁହେ ଆଳୁ ପରଟା କେମିତି ଲାଗୁଛି। ନିଜେ ବନେଇକି ଖାଇଲେ ତ ଚଳିବ, କିଏ ଯଦି ବନେଇକି ଦେଲେ ନା ବହୁତ ଟେଷ୍ଟି ଲାଗେ। ଭଲ ହେଇଛି। ନିଜର ଖାଇବାକୁ କେବେ ବି ନିଜେ ପ୍ରଶଂସା କରିବା କଥା ନୁହଁ, କାହିଁକି ନା ଅନ୍ୟ ଜଣ ଯଦି କେହି ପ୍ରଶଂସା କରନ୍ତି ତାହେଲେ ଭଲ ଲାଗେ। ନିଜେ ଜିନିଷ ନିଜେ ବନେଇକି ନିଜେ ଖାଇଲେ କ'ଣ ଅଛି କହିଲେ? ଆଉ ଝିଅଟି ବସିଛି, ତା ଡାଡ଼ି ତା ପାଇଁ କ'ଣ ଆଣିଦେଇଛନ୍ତି, ସେ ଆପଣଙ୍କୁ ଦେଖେଇବ। କ'ଣ ମାମା? ତା ପାଇଁ ଗୋଟେ ଗେମ୍ ଆଣିଦେଇଛନ୍ତି, ବିଜନେସ୍। ସେ ବହୁତ ଖୁସି ଅଛି, କେବେଠୁ କହୁଥିଲା ଡାଡା ଆଣିଦିଅ ଆଣିଦିଅ, ତା ଡାଡ଼ି ଆଣିଦେଇଛନ୍ତି।
ଆଣିଦେଇଛନ୍ତି?
ଆଣିଛନ୍ତି ନା?
ତମକୁ?
ଦାଦା ଦେଇଛନ୍ତି ଗିଫ୍ଟ।
କେବେ ବର୍ଥଡେକୁ?
ବର୍ଥଡେର 7 ଦିନ ପରେ।
ସିଏ କହୁଛି କି ତା ଡାଡି ବର୍ଥଡେର 7 ଦିନ ପରେ ତାର ଗିଫ୍ଟ ଦେଇଛନ୍ତି। ତାର ସବୁ ତ ଖେଳନା ଟୟ ହେଇଯାଇଥିଲା, କିନ୍ତୁ ଏଇଟା ତାର ନଥିଲା। ସିଏ ବହୁତ ଦିନ ହେଲା କହୁଥିଲା ଏଇଟା ଆଣିଦେବା ପାଇଁ। ଏଇଟା ବଢ଼ିଆ ଖେଳ ବି, ଟାଇମ୍ ପାସ୍ ଖେଳ ଆଉ ବହୁତ ଟାଇମ୍ ଲାଗେ। ପିଲାମାନଙ୍କ ପାଇଁ ବହୁତ ଭଲ ଖେଳ ଏଇଟା। ଆଉ ଏବେ ତ ଘରେ ରହିକି ପିଲା ଗୁଡ଼ାକ ବିରକ୍ତ ହେଇଯାଉଛନ୍ତି, ଦିନ ରାତି ଫୋନ୍ ଧରୁଛନ୍ତି।
ଦଶ ହଜାର ଦଶ ହଜାର।
ସେଥିପାଇଁ ସେ ତା ପାଇଁ ଏ ଖେଳଟା ଆଣିଦେଇଥିଲେ, ଗେମ୍ଟା, ସିଏ ଟାଇମ୍ ପାସ୍ ହେଇଯିବ ବୋଲି। ହଉ, ମୁଁ ଖାଇନି, ଆପଣଙ୍କ ସହିତ ପରେ ମିଶୁଛି ନା।
ଡ୍ରଇଂ।
କାହିଁ ଦେଖିଲ କ'ଣ କ'ଣ ବନେଇଛ? ଏଇଟା କ'ଣ?
ଫ୍ଲାୱାର।
ଆଉ ଗୋଟେ ସେଟା କ'ଣ?
ପାଦ।
ଓ, ପାଦ ବନେଇଛ। ଆଉ କ'ଣ ବନେଇଛ ଦେଖିବା?
ହ୍ୟାଣ୍ଡ ବନେଇଛି।
ହ୍ୟାଣ୍ଡରେ ବନେଇଛ। ଆଉ ଏଇଟା କ'ଣ? ଏଇଟା ବଢ଼ିଆ ହେଇଛି। ଏଇଟା କ'ଣ କହିଲ?
ଫ୍ଲାଗ।
ଆଉ କ'ଣ ବନଉଛ ଦେଖିବା? ସେଥିରେ କ'ଣ ବନେଇବ? ତମକୁ ସେଟା ଆସୁଛି କି କ୍ୟୁବରେ ଖେଳିବାର ଆସୁଛି?
ଏଇଟା କ'ଣ? ଅଧା ଫ୍ଲାଗ।
ଫ୍ଲାଗ ବନେଇଦେଲ?
ହଁ।
ତମେ ମୁଁ ନିଜେ ବନେଇ ଆସୁଛି ନାଇଁ କି? ଗୁଡ୍। ସେଇଟା
ମ୍ୟାଜିକ୍ ଆଉ ଗୋଟେ।
କାହିଁ ଦେଖିବା। ହଁ, ବଢ଼ିଆ ହେଲା।
ଏମିତି ଆଉ କ'ଣ ହେଲା?
ବ୍ଲୁ ଆସିଲା। ତାପରେ ହେଇ, ଭେରି ଗୁଡ୍। କିଏ ଶିଖେଇଲେ ତମକୁ?
ୟୁଟ୍ୟୁବ।
ୟୁଟ୍ୟୁବରୁ ଦେଖି ଶିଖିଛ? ହଁ, ଭଗବାନ।
ୟୁଟ୍ୟୁବରୁ ଶିଖିଲି।
ୟୁଟ୍ୟୁବରୁ ଶିଖିଲ?
ୟୁଟ୍ୟୁବ ମତେ ଶିଖେଇଲି।
ହଁ, ଭେରି ଗୁଡ୍।
କପି କରିଛି।
ବଢ଼ିଆ ହେଇଛି ନା? ଏଇଟା କିଏ ଗିଫ୍ଟ ଦେଇ? ବଢ଼ିଆ ହେଇଛି ନା? କିଏ ଦେଇଛନ୍ତି ଏଇଟା?
କପି କ୍ୟାଟ୍।
ଏଇଟା କିଏ ଦେଇଛନ୍ତି? କପି କିଏ ଦେଇଛନ୍ତି?
ପିଜା।
ପିଜ୍ଜା କିଏ କି?
ଫ୍ରେଣ୍ଡ।
ବର୍ଥଡେ ଗିଫ୍ଟ ନାଇଁ? 4:30 ହେଲାଣି ଆଉ ଝିଅ ଡ୍ରଇଂ ବନଉଥିଲା। ମୋର ଟିକେ କାମ ଥିଲା, କାମ ସାରିକି ଆସିଲି। ଆଉ ତାକୁ ଏବେ ଟିକେ ପଢ଼େଇଦେବି। ଘଣ୍ଟେ ଦେଢ଼ ଘଣ୍ଟା ପଢ଼େଇଲା ପରେ ଆଉ ଥରେ ସେ ଖେଳିବ, ମୁଁ ମୋର କାମ କରିବି। ସେ ବସିକି ଏବେ ପଢ଼ୁଛି। ମୋ ଧନଟା ତ ସୁନାଟା, ଗୁଡ୍ ଗାର୍ଲଟା, ମାମା କଥା ଶୁଣୁଛି, ପାଠ ପଢ଼ିଦେବ ଜଲ୍ଦି ଜଲ୍ଦି। କ'ଣ କରୁଛ ମାମା?
रोबोट।
ହିନ୍ଦୀ।
रोबोट, यह दिल्ली है।
ये दिल्ली है। ହଉ, ପଢ଼ିଦିଅ।
दिल्ली में लोटस टेम्पल, कुतुब मीनार, लाल किला, इंडिया गेट।
फ्रेंड्स, है ना? ये सब है ना? और क्या है?
जंतर मंतर।
और क्या है?
लाल किला।
ଦେଖୁଛନ୍ତି ନା, ମୋ ଧନଟା କେତେ ସୁନାଟା, ସବୁ ପାଠ ପଢ଼ି ଦଉଛି। ଗୁଡ୍ ଗର୍ଲଟା, ମାମା କଥା ସବୁ ଶୁଣୁଛି। ଦେଖନ୍ତୁ, ଝିଅ ଗୋଟେ ଆପଣଙ୍କୁ ରାଇମ୍ସ ଶୁଣେଇବ ହିନ୍ଦୀର, ହିନ୍ଦୀ କବିତା। କହିଲ ଦେଖିଆ।
मेला है भाई मेला है, ये बच्चों का मेला है। यहाँ सब मौज उड़ाते हैं, झूम झूम कर गाते हैं। मेले में ऊंचे झूले हैं, बच्चे खुशी से फूले हैं। यहाँ सोहन हलवाई है, साथ में उसका भाई है। ऊंची दुकान जमाई है, तरह तरह की मिठाई है। यहाँ सब घूम रहे हैं, बच्चे मस्ती से झूम रहे हैं। गांव से मिल दौड़ लगाई है, सखियों के संग गीता आई है। उसने दूध मलाई खाई है, सबकी खूब कमाई है। मेला बच्चों की मस्ती है, बच्चों से इसकी हस्ती है।
ବଢ଼ିଆ ହେଲା, ଭେରି ଗୁଡ୍। ଦେଖିଲେ ନା ଫ୍ରେଣ୍ଡସ୍, ମୋ ଧନ ସୁନାଟା ସବୁ ମନେ ରଖିଦେଉଛି। ଆଉ ଝିଅକୁ ପଢ଼େଇକି ପଳେଇ ଆସିଲିଣି ଆଉ ଦୀପ ବି ଦେଲି। ଆଉ ସକାଳେ ହଜବେଣ୍ଡ ସବୁ ପରିବା ନେଇକି ଆସିଛନ୍ତି।
ଦେଖିବା କ'ଣ କ'ଣ ସବୁ ନେଇକି ଆସିଛନ୍ତି। ଗାଜର, ରସୁଣ, ବାଇଗଣ, ପତ୍ରକୋବି, ଟମାଟୋ ଟିକେ ଅଧିକା ନେଇକି ଆସନ୍ତି କହିଥିଲି, ଆଉ ମୂଳା, ଅଲଡ଼ି।
ମୁଁ ଏବେ ତାକୁ କ୍ଲିନ୍ କରିକିନା ରଖିନେବି ଆଉ ରାତି ପାଇଁ ବନେଇବି ଚକୁଳି ଆଉ ଆଳୁ ମସଲା ତରକାରୀ ବନେଇବି। ତ ଆଉ କ'ଣ କହିବି, ଏ ଭିଡ଼ିଓ ତ ବହୁତ ଲଙ୍ଗ୍ ହେଇଗଲାଣି। ଭିଡ଼ିଓ ଦେଖୁଛନ୍ତି ଆଉ କମେଣ୍ଟ କରନ୍ତୁ ଆଉ ଲାଇକ୍ ବି କରନ୍ତୁ। ଯଦି ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟିଏ ଏମିତି ନୂଆ ବ୍ଲଗ୍ ସହିତ।